ଦେଶର ପ୍ରଥମ ସିଡିଏସ୍ ବିପିନ ରାଓଙ୍କ ପରଲୋକ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ 2024 ପର୍ଯ୍ୟନ୍ତ ବଢ଼ାଇଲେ କେନ୍ଦ୍ର ସରକାର। ସରକାରଙ୍କ ପ୍ରସ୍ତାବ ଗ୍ରହଣ କଲେ ଚାଷୀ, କିନ୍ତୁ ଆନ୍ଦୋଳନ ଚାଲିବ। 12ରେ ହିଞ୍ଜିଳି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହ ଚାଲିବା ପାଇଁ ବିରୋଧୀ ଦଳଙ୍କ ସର୍ତ୍ତ, ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ। ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରୁଥିବା କୃଷକଙ୍କୁ ସୁରକ୍ଷା ପାଇଁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛି ଦିଲ୍ଲୀ ପୋଲିସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାଲ ଟୋପି ବୟାନକୁ ନେଇ ସମାଜବାଦୀ ସାଂସଦ ଜୟା ବଚ୍ଚନ ରଖିଲେ ଜବାବ, କଥାରେ ନୁହେଁ, କାମରେ କରି ଦେଖାଅ। ଆଜି ରାଜ୍ୟରୁ ସୁସ୍ଥ ହେଲେ 264 ଜଣ କରୋନା ଆକ୍ରାନ୍ତ। ପ୍ରିୟଙ୍କା ଗାନ୍ଧୀଙ୍କ ଘୋଷଣା, ସରକାରକୁ ଆସିଲେ ମହିଳାଙ୍କୁ ସ୍କୁଟି ଏବଂ ମାଗଣା ବସ୍ ସେବା ଯୋଗାଇ ଦେବ କଂଗ୍ରେସ। ପାକିସ୍ତାନରେ ସୁରକ୍ଷିତ ନୁହନ୍ତି ମହିଳା, ମହିଳାଙ୍କୁ ଅପହରଣ କରି ବଳପୂର୍ବକ କରାଯାଉଛି ବିବାହ। କୃଷକଙ୍କ ଆୟ ବୃଦ୍ଧି ଦିଗରେ ଗୁରୁତ୍ୱ ଦେଉଛି ଓଡ଼ିଶା ସରକାର, କହିଲେ କୃଷି ସଚିବ। ଆଜି ଗୃହରେ ଉତ୍ତର ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍କୁ ନେଇ ଯାଉଥିବା ଚପର କିଭଳି ହେଲା ଦୁର୍ଘଟଣା। ଆଉ ନାହାନ୍ତି କୋଭିସିଲ୍ଡର ନିର୍ମାତା ଡକ୍ଟର ସୁରେଶ ଯାଦବ। ଆରବିଆଇ ଦେଲା ବଡ଼ ସଂକେତ, ଡିଜିଟାଲ ଟ୍ରାଞ୍ଜାକ୍ସନରେ କମିବ ବ୍ୟାଙ୍କ ଶୁଳ୍କ। ଚଳିତ ବର୍ଷ ନିଜର ଜନ୍ମଦିନ ପାଳନ କରିବେନି ସୋନିଆ ଗାନ୍ଧୀ। ହେଲିକପ୍ଟର ଦୁର୍ଘଟଣାରୁ ବର୍ତ୍ତିଲେ ଶୌର୍ଯ୍ୟଚକ୍ର ବିଜେତା କ୍ୟାପ୍ଟେନ୍ ବରୁଣ ସିଂ, ଜାରି ରହିଛି ଚିକିତ୍ସା। ଦିଲ୍ଲୀ ହିଂସାକାଣ୍ଡ ଘଟଣାରେ ହତ୍ୟା ଉଦ୍ୟମ ନେଇ ଦୋଷୀ ସାବ୍ୟସ୍ତ ହେଲେ ଶାହରୁଖ, ପୋଲିସକୁ ଦେଖାଇଥିଲେ ବନ୍ଧୁକ। ଓଡ଼ିଶାରେ ଅଧାରୁ ସ୍କୁଲ ଛାଡ଼ିଥିବା ପିଲାଙ୍କ ତାଲିକା ଦେଲେ ରାଜ୍ୟ ସରକାର। ବାତ୍ୟା ଜୱାଦରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦାବିରେ 15 ଡିସେମ୍ବରରେ ଧାରଣା ଦେବ କଂଗ୍ରେସ। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମା ହେଲେ ଭାରତୀୟ ଦିନିକିଆ ଟିମ୍ର କ୍ୟାପ୍ଟେନ୍।